ଏଥର କାହାର ହେବ ବିଜେପୁର? ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିଲେ ମଧ୍ୟ ସବୁ ଦଳର ଏକାଧିକ ଆଶାୟୀ। ପୁଣି ଥରେ ଟିକେଟ୍ ହାତେଇବା ଲକ୍ଷ୍ୟରେ ମନ୍ତ୍ରୀ ରୀତା ସାହୁ। ବିଜେଡିକୁ ମାତ୍ ଦେବା ପାଇଁ ବିଜେପି ଏବଂ କଂଗ୍ରେସର ନୂଆ ଷ୍ଟ୍ରାଟେଜି। ଗାଁ ଗାଁରେ କରୁଛନ୍ତି ସଭା ସମିତି। ବିଜେଡି ହାତରୁ ଲାଞ୍ଜିଗଡ଼ ଛଡ଼େଇ ନେବ କି କଂଗ୍ରେସ? ଶଙ୍ଖ ଛାଡ଼ି ହାତ ଧରିବା ପରେ ଜୟପାଟଣାରେ ବଳଭଦ୍ର ମାଝୀଙ୍କ ଜୋରଦାର ପ୍ରଚାର। କାଉଣ୍ଟର ପାଇଁ ଜୟପାଟଣାର ବିଧାୟକ ପ୍ରଦୀପ ଦିଶାରୀଙ୍କ ବିଶାଳ ରୋଡ ଶୋ। କଣ ହେବ ଲାଞ୍ଜିଗଡ଼ର ଭାଗ୍ୟ? ଭୋଟରଙ୍କ ମୁଡ ଉପରେ ନଜର। ଖୋର୍ଦ୍ଧାରେ ଏଥର ବି ହୋଇପାରେ ବିଜେଡି ବିଜେପି ଫାଇଟ୍। ଭୋଟରଙ୍କୁ ହାତେଇବା ପାଇଁ ଉଭୟ ଦଳ ପକ୍ଷରୁ କରାଯାଉଛି ଜନସମ୍ପର୍କ ପଦଯାତ୍ରା। ପୌର ପରିଷଦ ଉପରେ ବିଜେପିର ନଜର, ପଞ୍ଚାୟତ ଉପରେ ବିଜେଡିର ଆଖି। ଏଠାରେ ବି ଏକାଧିକ ଆଶାୟୀଙ୍କୁ ନେଇ ଦ୍ୱନ୍ଦ୍ୱ। ପୁରୀ ଜିତିବାକୁ ବିଜେଡିର ବଡ଼ ପ୍ଲାନ୍। ସିଟ୍ ବଜାୟ ରଖିବାକୁ ନବୀନ ନିବାସରେ ମାରାଥନ ବୈଠକ। ସାଂଗଠନିକ ସ୍ଥିତି ନେଇ ଆଲୋଚନା କଲେ ବିଜେଡି ସୁପ୍ରିମୋ। ଲୋକସଭା ଆସନରେ ନୂଆ ମୁହଁ ନେଇ ଚର୍ଚ୍ଚା ଜୋର। କେନ୍ଦ୍ରାପଡ଼ା ନେତାଙ୍କ ସହ ମଧ୍ୟ ଆଲୋଚନା। ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ସହ ଦିଲ୍ଲୀରେ ରାଜ୍ୟ ବିଜେପିର ସବୁ ତୁଙ୍ଗ ନେତା। କୋର କମିଟି ବୈଠକରେ ହେବ ତର୍ଜମା। ଜୁଏଲ କହିଲେ, ତୃତୀୟ ପର୍ଯ୍ୟାୟରେ ଆସିପାରେ ଓଡ଼ିଶାର ଲିଷ୍ଟ। ବିଶେଷଜ୍ଞ କହିଲେ, ନା ଆସିଲେ ମେଣ୍ଟ ସମ୍ଭାବନା କ୍ଷୀଣ, ନହେଲେ ପୁଣି ଝୁଲିବ। ନିର୍ବାଚନକୁ ନେଇ ଦେଖୁଛନ୍ତି ଆପଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଣକ୍ଷେତ୍ର 2024। ତେବେ ନିର୍ବାଚନୀ ବିଗୁଲ ବାଜିବା ପରେ ଏବେ ସାରା ଦେଶ ଇଲେକ୍ସନ ମୋଡକୁ ଆସିଯାଇଛି। ଓଡ଼ିଶାରେ ବି ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ଆଉ ଏସବୁ ଭିତରେ ରାଜନୀତିରେ ଚର୍ଚ୍ଚାକୁ ଆସିଛି ବରଗଡ଼ ଜିଲ୍ଲାର ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ପୂର୍ବରୁ କଂଗ୍ରେସର ଦଖଲରେ ଥିବା ଏହି ଗଡ଼କୁ ବିଜେଡି ଅକ୍ତିଆର କରିଛି। 2019ରୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଜୟ ପତାକା ଉଡୁଥିବା ବେଳେ ଏଥର ପୁଣି ଥରେ ଗଡ଼ ଦଖଲ କରିବା ପାଇଁ ଅଣ୍ଟା ଭିଡ଼ିଛି ଦଳ। ସେପଟେ ବିଜେଡିକୁ ଚେକ୍ ଦେବା ପାଇଁ ଷ୍ଟ୍ରାଟେଜି ଆପଣେଇଛି ବିଜେପି ଏବଂ କଂଗ୍ରେସ।
ବାଜିଲା ନିର୍ବାଚନୀ ବିଗୁଲ। ମେ 20 ତାରିଖରେ ବରଗଡ଼ ଜିଲ୍ଲାରେ ହେବ 2024 ସାଧାରଣ ନିର୍ବାଚନ। ଆଉ ବିଗୁଲ ବାଜିଲା ପରେ ଏବେ ସବୁ ଦଳର ନେତା କର୍ମୀ ଗାଁ ମୁହାଁ ହୋଇଛନ୍ତି। ତେବେ ଦେଖାଯାଉ ଏଥର ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି ଏବଂ କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ ଏବଂ କିଏ ବାଜିମାତ କରିବ ତାହା ସମୟ କରିବ। ତେବେ ଚାଲନ୍ତୁ, ବିଜେପୁର ନିର୍ବାଚନ ମଣ୍ଡଳୀରେ କଣ ପାଣିପାଗ ରହିଛି, ରାଜନୈତିକ ଅସୁବିଧା କଣ ରହିଛି, ଆମେ ସେ ସମ୍ପର୍କରେ ଦେଖିବା ଏବଂ ଲୋକଙ୍କ ସହିତ ଆଲୋଚନା କରିବା।
ବିଜେପୁର ବିଧାନସଭା ସମ୍ବଲପୁରୀ ଶାଢ଼ୀ ଓ ବାନ୍ଧକଳାକୁ ନେଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବିଜେପୁର ନିର୍ବାଚନ ମଣ୍ଡଳୀରେ ଅଛନ୍ତି 2,35,429 ଭୋଟର। ମେ 20ରେ ଏଠାରେ ନିଜ ନିଜର ମତଦାନ ସାବ୍ୟସ୍ତ କରିବେ ଭୋଟର। ନିର୍ବାଚନ ତାରିଖ ଘୋଷଣା ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କେଉଁ ଦଳରୁ କିଏ ଟିକେଟ୍ ପାଇବ ସେ ନେଇ ଘୋଷଣା ହୋଇନି। ତେବେ ଏହାପରେ ବି ଗାଁ ଗାଁରେ ସରଗରମ ହୋଇଗଲାଣି ରାଜନୀତି। ଏବେଠୁ ଗାଁ ଗାଁ ବୁଲି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି ଆଶାୟୀ। 2024 ନିର୍ବାଚନ ପାଇଁ ବିଜେଡି ଗଡ଼କୁ ଦଖଲ କରିବା ପାଇଁ ବିଧାୟିକା ରୀତା ସାହୁ ପୁଣି ଥରେ ଉଦ୍ୟମ ଆରମ୍ଭ କରିଛନ୍ତି। ପୁଣି ଥରେ ଟିକେଟ୍ ପାଇବା ଆଶା ନେଇ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ମୁଦ୍ଦା କରି ଭୋଟରଙ୍କ ପାଖକୁ ଯାଉଛନ୍ତି। ସେପଟେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ, ଯୁବନେତା ବୀରସେନ ସାହୁ, ଗାଇସିଲେଟର ସମାଜସେବୀ ରଞ୍ଜନ ପଣ୍ଡା ମଧ୍ୟ ବିଜେଡିରୁ ଟିକେଟ୍ ପାଇବା ଆଶା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି।
ସମସ୍ତ ପ୍ରକାର ବିକାଶ ପଥରେ ଆଗେଇ ଚାଲିଛି ବିଜେପୁର ନିର୍ବାଚନ ମଣ୍ଡଳୀ। ଆମର ଅଞ୍ଚଳବାସୀ ମଧ୍ୟ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆସ୍ଥା ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋର ଉପରେ ଭରସା ରଖିଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ ଯେତେବେଳେ ବି ଇଲେକ୍ସନ୍ ମାନେ ଷ୍ଟ୍ରାଟେଜି ଆରମ୍ଭ ହେଉଛି, ଆମେ ନିଶ୍ଚିତ ମାନେ ପ୍ରସ୍ତୁତ ଅଛୁ।
ବିଜେପୁର ନିର୍ବାଚନ ସାଧାରଣତଃ ଗୋଟେ ବିଜେଡ଼ିର ଗୋଟେ ଦୁର୍ଗ ହିସାବରେ ଆଗରୁ ସେ ପ୍ରମାଣିତ ହେଇଯାଇଛି। କୌଣସି ଭାବନା ସେ ବର୍ତ୍ତମାନ 2000 ମାନେ ବର୍ତ୍ତମାନ ବିକାଶ ଧାରାକୁ ଆଗେଇବା ପାଇଁ ସମସ୍ତେ ମୋର ଉପରେ ବିଶ୍ୱାସ ରଖିଛନ୍ତି। ଯଦି ସୁଯୋଗ ମିଳେ, ନିଶ୍ଚିତ ଭାବରେ ବିଜେପୁର ନିର୍ବାଚନ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଶତସାଧ୍ୟ ଚେଷ୍ଟା କରିବି।
ଯେହେତୁ ମୁଁ ଗୋଟେ ବିଜେଡି ଦଳ ଆଶାୟୀ ପ୍ରାର୍ଥୀ ଅଛେ, ସଦାବେଳେ ମୁଁ ଲୋକଙ୍କ ସେବା କରୁଛେ। ଯେତେବେଳେ ଯୁବ ଶକ୍ତି ମାନେ ଯେତେବେଳେ ଆଗକେ ଆବାଲେ ଚାହୁଁଛନ୍, ଆମର ନବୀନ ପଟ୍ଟନାୟକ ବି ସମସ୍ତଙ୍କୁ ପ୍ରୋତ୍ସାହିତ କରୁଛନ୍ ଯେ ସେ ଆଗକେ ଆସନ୍। ମାନେ ଯେହେତୁ ଓଡ଼ିଶାର ଅଗ୍ରଗତି ଆମର ଯୁବମାନଙ୍କ ହାତେ ଅଛି, ସେଥିର୍ଲାଗି ମୁଁ ଯୁବମାନଙ୍କ ସାଙ୍ଗେ ଅଛି। ମୁଁ ଚାହୁଁଛେ ଯେ ଇନୁ ଲିଡିଂ ନେଇକରି ଆମର ନବୀନ ପଟ୍ଟନାୟକ ହାତ ମୁଠାରେ ଟାଣ କରେ।
ଗତ 6 ବର୍ଷ ଧରି ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଜୟ ପତାକା ଉଡ଼ୁଛି। ଏଥର ପୁଣି ଥରେ ଗଡ଼ ଦଖଲ ପାଇଁ ଦଳ ଅଣ୍ଟା ଭିଡ଼ିଛି। ସେପଟେ ବିଜେଡିକୁ ମାତ୍ ଦେବା ପାଇଁ ଉଭୟ ବିଜେପି ଓ କଂଗ୍ରେସ ମଧ୍ୟ ନୂଆ ରଣନୀତି ଆପଣାଇଛନ୍ତି। ବିଜେଡି ଭଳି ବିଜେପି ଓ କଂଗ୍ରେସରେ ମଧ୍ୟ ଆଶାୟୀଙ୍କ ଲମ୍ବା ତାଲିକା ରହିଛି। ବରପାଲିର ଯୁବନେତା ସୁରେନ୍ଦ୍ର ପାତ୍ର, ଆଦିବାସୀ ନେତା ଗୋବର୍ଦ୍ଧନ ଭୁଏ ଓ ସନତ ଗର୍ତ୍ତିଆ ବିଜେପିରୁ ଟିକେଟ୍ ପାଇବାକୁ ଆଶା ରଖିଛନ୍ତି। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ସମସ୍ତେ ଗାଁ ଗାଁ ବୁଲି ଲୋକଙ୍କ ପାଖକୁ ଯାଉଛନ୍ତି।
ସରକାରଙ୍କ ଏତ୍କି ଯୋଜନା ହେଲା ପରେ ବି ସେଟା ଗାଁ ଗାଁକେ ପହଞ୍ଚି ନାଇଁ ପାରବାର୍। କିନ୍ତୁ ସରକାରଙ୍କର ବିଭିନ୍ନ ଲୋକ ମାନେ ଲୋକାଭିମୁଖୀ ଯୋଜନାକେ ନେଇକିରି ମୁଁ ଲୋକଙ୍କ ପାଖକେ ଯାଉଛେଁ, ଲୋକଙ୍କର ସାଙ୍ଗେ ରହୁଛେଁ। ଦୀର୍ଘ 10 ବର୍ଷ ହେଲା ସଂଗଠନରେ ଜଡ଼ିତ ଅଛେଁ। ଟିକେଟ୍ ପାଇଁ ଦେଖୁନ୍, ବିଲକୁଲ ତ ମୁଇଁ ଆଶାବାଦୀ ଅଛେଁ। ଏଥିର୍ଲାଗି ଆଶାବାଦୀ ଅଛେଁ କି ଲୋକଙ୍କର ସାଙ୍ଗେ ମିଶୁଛେଁ, ଲୋକଙ୍କର ଇଚ୍ଛା ଅଛି ମୋର ପ୍ରତି, ଲୋକ ଚାହୁଁଛନ୍ କି ରଞ୍ଜନ ପଣ୍ଡା ଏଥର ମାନେ ପ୍ରାର୍ଥୀ ହଉନ୍ ବୋଲିକିରି ଲୋକଙ୍କର ଇଚ୍ଛାରେ ମୁଇଁ।
ନରେନ୍ଦ୍ର ମୋଦିଙ୍କ ଜନହିତକାରୀ ଯୋଜନା ଗୁଡ଼ାକ ସମସ୍ତଙ୍କୁ ବୁଝେଇକରି ଆଗାମୀ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଯଦି ବି ମୋତେ ପ୍ରାର୍ଥୀ କରେ, ଆଶୀର୍ବାଦ କରେ, ବିଜେପୁର ଜନତାଙ୍କର ସେବା ସହିତ ଭାରତୀୟ ଜନତା ପାର୍ଟିର ଅଗଣିତ ସମର୍ଥକଙ୍କ ସେବା କରିମି।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତାଏ। 2019 ନିର୍ବାଚନ ଭଳି 2024 ନିର୍ବାଚନରେ ପୁଣି ଥରେ ଦିଲ୍ଲୀପ ପଣ୍ଡା ଓ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠଙ୍କ ପୁଅ ଅଭିଷେକ ସେଠ କଂଗ୍ରେସ ଦଳରୁ ଟିକେଟ୍ ଦୌଡ଼ରେ ରହିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ସହ ଚାଷୀଙ୍କ ଏମ୍ଏସ୍ପି ଧାନ ବୃଦ୍ଧି, ଯୁବକ ଯୁବତୀଙ୍କୁ ନିଯୁକ୍ତି, ବିଜେପୁର ଗାଇସିଲଟ ସହରବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ, ଦାଦନ ସମସ୍ୟା ଆଦି ପ୍ରମୁଖ ମୁଦ୍ଦା ନେଇ ଲୋକଙ୍କୁ ଭେଟୁଛନ୍ତି।
ଦଲକେ ସଂଗଠନକେ କେନ୍ତେକିନା ଜଡ଼ନୁ ନେଇକିରି ଆଗକେ ବଢୁଛେ ଆର୍ କିଏ କାମ କରୁଛେ ଗ୍ରାଉଣ୍ଡ ଲେବୁଲରେ, ସବୁ ହାଇକମାଣ୍ଡ ପାଖେ ରିପୋର୍ଟ ରହୁଛେ, ଜାଣୁଛନ୍। ଆମେ କାଲି ନିର୍ବାଚିତ ହେଲୁ, ତାହେଲେ ସୁନିଶ୍ଚିତ କରାଯିବ ବରପାଲିକେ କପଡ଼ା ମାର୍କେଟ ଗୋଟେ ହବ୍ଟେ ବନାଯିବା, ଯେନ୍ତା କି ଜଙ୍କସନ ଜାଗା ବରପାଲି ହେ। ଡେଭଲପମେଣ୍ଟର ବହୁତ କାମ କରବାର ଅଛି।
ବିଜେପୁର ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶମୂଳକ କାମ ହୋଇଛି, ହେଲେ ଏବେ ବି ବହୁ ସମସ୍ୟା ରହିଯାଇଛି। ଏଥର ନିର୍ବାଚନରେ କୃଷି ଓ କୃଷକଙ୍କ ସମସ୍ୟା, ଯୁବକ ଯୁବତୀଙ୍କ ନିଯୁକ୍ତି, ନଦୀ ଓ ନାଳରେ ବ୍ରିଜ୍ ନିର୍ମାଣ, ଡ୍ରେନେଜ୍ ସମସ୍ୟା, ପାନୀୟ ଜଳ, ବରପାଲି ବିଜେପୁର ଏନ୍ଏସିର ସୌନ୍ଦର୍ଯ୍ୟକରଣ, ପୋଖରୀଗୁଡ଼ିକର ପୁନରୁଦ୍ଧାର, ପକ୍କା ଘର ଭଳି ଅନେକ ମୁଦ୍ଦା ରହିଛି। ଯିଏ ଏସବୁ ସମସ୍ୟାର ସମାଧାନ କରିବ, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବ, ସେହିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ମନସ୍ଥ କରିଛନ୍ତି ଭୋଟର। ବରଗଡ଼ ଜିଲ୍ଲା ଗାଇସିଲଟରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଆଦିବାସୀ ଅଧ୍ୟୁଷିତ ଏହି ନିର୍ବାଚନ ମଣ୍ଡଳୀ 2009 ମସିହାରେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ମାନ୍ୟତା ପାଇଥିଲା। ଆଉ ପ୍ରଥମ ନିର୍ବାଚନରେ କଂଗ୍ରେସ ବିଜୟୀ ହୋଇଥିଲା। ତେବେ ଏହାପରେ ଏହି ଅଞ୍ଚଳ ବିଜେଡି କବ୍ଜାରେ ଅଛି। 2024 ନିର୍ବାଚନ ପାଇଁ ନିର୍ବାଚନୀ ବିଗୁଲ ବାଜିଥିବା ବେଳେ ଏଥର ଏହି ନିର୍ବାଚନ ମଣ୍ଡଳୀ କାହା ହାତକୁ ଯାଉଛି ତାକୁ ନେଇ ମଧ୍ୟ ଆରମ୍ଭ ହୋଇଗଲାଣି ଅଙ୍କକଷା। ଆଶାୟୀମାନେ ଗାଁ ଗାଁ ବୁଲି ଏବେଠାରୁ ପ୍ରଚାର କରୁଥିବା ବେଳେ କିଏ ହାତେଇବ ଟିକେଟ୍ ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ।
ଏଥର କାହାର ହେବ ଲାଞ୍ଜିଗଡ଼? ବିଜେଡି ହ୍ୟାଟ୍ରିକ୍ କରିବ ନା କଂଗ୍ରେସ କମ୍ବ୍ୟାକ୍ କରିବ? ଆରମ୍ଭରୁ କଂଗ୍ରେସ ଓ ବିଜେଡି ମଧ୍ୟରେ ଫାଇଟ୍ ହେଉଥିବା ଏହି ନିର୍ବାଚନ ମଣ୍ଡଳୀ ଉପରେ 2024ରେ ମଧ୍ୟ ଉଭୟ ଦଳର ନଜର ରହିଛି। ହ୍ୟାଟ୍ରିକ୍ ବିଜୟ ପାଇଁ ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ରଣନୀତି। 2019ରେ ବହୁମତରେ ବିଜୟୀ ହୋଇଥିବା ବିଧାୟକ ପ୍ରଦୀପ କୁମାର ଦିଶାରୀ ଏଥର ମଧ୍ୟ ଟିକେଟ୍ ପାଇବାକୁ ଆଶା ରଖିଛନ୍ତି। ଗାଁକୁ ଗାଁ, ଘରକୁ ଘର ବୁଲି କରୁଛନ୍ତି ସଭା ସମିତି। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ସେପଟେ ବିଜେଡିକୁ ଟକ୍କର ଦେବା ପାଇଁ କଂଗ୍ରେସ ମଧ୍ୟ ନୂଆ ରଣନୀତି ଆପଣାଇଛି। ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ଆଦିବାସୀ ନେତା ବଳଭଦ୍ର ମାଝୀ କଂଗ୍ରେସରେ ଯୋଗଦେବା ପରେ ବଦଳି ଯାଇଛି ସମୀକରଣ। ବଳଭଦ୍ର କଂଗ୍ରେସରୁ ଲଢ଼ିବା ଏକ ପ୍ରକାର ସ୍ପଷ୍ଟ ବୋଲି କୁହାଯାଉଛି। ଆଉ ବଳଭଦ୍ର ନିର୍ବାଚନକୁ ଓହ୍ଲାଇଲେ ଏଠାରେ ପୁଣି ଥରେ ବିଜେଡି କଂଗ୍ରେସ ମଧ୍ୟରେ ଫାଇଟ୍ ହେବା ସମ୍ଭାବନା ରହିଛି।
ଭୋଟରଙ୍କୁ ହାତେଇବା ପାଇଁ ଉଭୟ ବିଜେଡି ଓ କଂଗ୍ରେସ ଜୟପାଟଣାରେ ନିଜ ନିଜର ପାୱାର ଦେଖାଇଛନ୍ତି। ବଳଭଦ୍ର ମାଝୀଙ୍କ ନେତୃତ୍ୱରେ କଂଗ୍ରେସ ଏକ ବିଶାଳ ସମାବେଶ କରିଥିବା ବେଳେ ତାକୁ କାଉଣ୍ଟର କରିବା ପାଇଁ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ ମଧ୍ୟ ଏକ ବିଶାଳ ରୋଡ୍ ଶୋ କରି ଦମ ଦେଖାଇଛନ୍ତି। ତେବେ ବିଜେପି କିନ୍ତୁ ପ୍ରଚାର ମଇଦାନକୁ ଓହ୍ଲାଇନି। ଲାଞ୍ଜିଗଡ଼ରେ ବିଜେପି ପକ୍ଷରୁ ରମେଶ ମାଝୀ ଆଶାୟୀ ଥିବାବେଳେ ସେ ମଧ୍ୟ ଜନସମ୍ପର୍କ ଅଭିଯାନକୁ ତ୍ୱରାନ୍ୱିତ କରିଛନ୍ତି।
ଆପଣଙ୍କର 90% ତାଙ୍କର ଦାବି ସବୁ ହାସଲ ହେଇଛି, ଆଉ ସେଗୁଡ଼ାକ ମଧ୍ୟ ବର୍ତ୍ତମାନ କାର୍ଯ୍ୟରେ ଆରମ୍ଭ ହେଇଗଲାଣି। ସାରା ଭାରତରେ କଂଗ୍ରେସର ପରିସ୍ଥିତି ଆଜି କ'ଣ ଏବଂ ଓଡ଼ିଶାରେ ମଧ୍ୟ ତାର ସ୍ଥିତି କ'ଣ, ତାକୁ ଆକଳନ କରିକିରି ଏଥିରୁ ଅନୁମାନ କରୁଛୁ ଯେ ବଳଭଦ୍ର ମାଝୀ ଯଦି କଂଗ୍ରେସକୁ ବି ଯାଇଛନ୍ତି, ତାହେଲେ ବିଜେଡ଼ି ପାଇଁ କିଛି ମାନେ ଫରକ ପଡ଼ିବ ନାହିଁ।
ଯେ ବିଜୁ ଜନତା ଦଳ 25 ବର୍ଷ ଶାସନ କରିକିରି କୌଣସି ବେକାରୀ ଯୁବକମାନଙ୍କୁ ନିଯୁକ୍ତି ଦେଲା ନାହିଁ, କିମ୍ବା ଭାରତୀୟ ଜନତା ପାର୍ଟି "ଆଚ୍ଛା ଦିନ ଆଏଗା" ଏଭଳି ଭୁଆଁ ବୁଲେଇକରି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କିଛି ହେଲା ନାହିଁ। ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋ ଅଞ୍ଚଳରେ ରହୁଥିବା ଆଦିବାସୀ ହରିଜନ ଭାଇ ଭଉଣୀମାନେ, ଗରିବ ଶ୍ରେଣୀର ଲୋକମାନେ, ଯେଉଁମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି, ସେମାନେ କିଭଳି ଭାବରେ ଆଗାମୀ ଦିନରେ ମୋ ଅଞ୍ଚଳରେ ନିଯୁକ୍ତି ପାଇବେ, ମୋ ଅଞ୍ଚଳରେ କାମ ପାଇବେ, ତା ବ୍ୟବସ୍ଥା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଅନୁସୂଚିତ ଜନଜାତି ହାର 47.75% ରହିଛି। ସେହିପରି ଅନୁସୂଚିତ ଜାତି ହାର 20.81% ରହିଛି। ମୋଟ ଭୋଟର ସଂଖ୍ୟା 2,12,666। ପୁରୁଷ ଭୋଟର 1,04,770 ଏବଂ ମହିଳା ଭୋଟର ହେଉଛନ୍ତି 1,07,896। ଗତ 10 ବର୍ଷ ହେଲା ବିଜେଡି କବ୍ଜାରେ ଥିବା ଏହି ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶ ହୋଇଛି। ତେବେ ଏବେ ବି ଅନେକ ଅଞ୍ଚଳ ପଛୁଆ ହୋଇ ରହିଛି। ଆଦିବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅନେକ ପଦକ୍ଷେପ ନିଆଯିବା ଆବଶ୍ୟକ ବୋଲି ଭୋଟର କହିଛନ୍ତି।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେନ୍ମାନକେ ବି ବିଭିନ୍ନ ପ୍ରକାର ଯେନ୍ ସମସ୍ୟା ଅଛେ, ତାର୍ ସମସ୍ୟାକେ ସେମାନେ ସମାଧାନ କରବାର୍ ଲାଗି ସବୁ ଚେଷ୍ଟା କରିଛନ୍। ଆଉ ଯେତେବେଲେ ଫୋନ୍ କଲ୍ ହଉ, ଯାହା ହଉ, ସେ ସବୁବେଳେ ଆମର୍ ସହାୟକ ହେଇଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେବି। ଆମ ଅଞ୍ଚଳର ଯେନ୍ ବିକାଶମୂଳକ ଯେନ୍ କାମ କରିଛନ୍, ନିଶ୍ଚିତ ଭାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଯିଏ ମଙ୍ଗଳ କରିବେ, ସେଇ ହିସାବରେ ଚୟନ କରିଛନ୍ତି। ଆମ ବଳଭଦ୍ର ଆଜ୍ଞା ହେଉଛନ୍ତି ଏ ଅଞ୍ଚଳର ବହୁତ ଲୋକଙ୍କର ସେବା କରିଛନ୍ତି ସେ, ସେଥିପାଇଁ ବଳଭଦ୍ର ଆଜ୍ଞାଙ୍କୁ ଚାହୁଁଛନ୍ତି ସମସ୍ତେ।
ଦାଦନ ବଢି ବଢି ଯାଉଛି। ପ୍ରତ୍ୟେକ ଗାଁରେ ବିହାରୀ ଭାଟିର ମଦ ଆଜି ପ୍ରଚୁର ପ୍ରଚାର ପ୍ରସାର ଚାଲିଛି ଏବଂ ଏ ଯୋଉ ଦୁର୍ନୀତି ହଉଛି, ଏ ଦୁର୍ନୀତିକି ରୋକିବା ପାଇଁ ବଳଭଦ୍ର ମାଝୀଙ୍କ ନେତୃତ୍ୱରେ ଏବଂ ଶରତ ପୌଡ଼ି ନେତୃତ୍ୱରେ ଏ ଅଞ୍ଚଳବାସୀ ଆଜି ଏ ନିର୍ବାଚନ ମଣ୍ଡଳୀରେ ଆଜି ଗୋଟେ ସମାରୋହ ହେଇଛି।
ଏଥର ନିର୍ବାଚନରେ ଏଠାରେ ବିଜେଡି ଓ କଂଗ୍ରେସ ମଧ୍ୟରେ ବିଗ୍ ଫାଇଟ୍ ହେବାର ସମ୍ଭାବନା ରହିଛି। ବଳଭଦ୍ର ମାଝୀ ଅଞ୍ଚଳରେ ଜଣେ ଟାଣୁଆ ଆଦିବାସୀ ନେତା। ରାଜନୀତିରେ ବଳଭଦ୍ରଙ୍କ ବେଶ ଅଭିଜ୍ଞତା ରହିଛି। ତେଣୁ ବିଜୁ ଜନତା ଦଳକୁ ଟକ୍କର ଦେବା ପାଇଁ ସେ ବିକଳ୍ପ ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଛି।
ବର୍ତ୍ତମାନ ବଦଳିଯିବ କି ସମୀକରଣ, ତାହାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଆଉ ତାର କାରଣ ହେଲା, ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ବର୍ତ୍ତମାନ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ କଂଗ୍ରେସରୁ ସେ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଅପରପକ୍ଷରେ ବିଜେପି ମଧ୍ୟ ତାର କସରତ ଆରମ୍ଭ କରିଦେଇଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ବିଗୁଲ ବାଜିବା ପରେ ଚଳଚଞ୍ଚଳ ହୋଇପଡ଼ିଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ। ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିଲେ ମଧ୍ୟ ଆଶାୟୀମାନେ ନିଜ ନିଜ ଅଞ୍ଚଳରେ ଦମ୍ ଦେଖାଇଲେଣି। ବିଜେପି ତାର ଅଭିଯାନ ପୌର ପରିଷଦରୁ ଆରମ୍ଭ କରିଥିବା ବେଳେ ପଞ୍ଚାୟତ ସ୍ତରରେ ଘରେ ଘରେ ପହଞ୍ଚିଛି ବିଜେଡି।
କିଏ ହାତେଇବ ଖୋର୍ଦ୍ଧାଗଡ଼, କିଏ ଜିତିବ ପାଇକଙ୍କ ଦିଲ୍? ନିର୍ବାଚନ ବିଗୁଲ ବାଜିବା ପରେ ଆକ୍ଟିଭ ମୋଡ୍ରେ ଆଶାୟୀ। ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିଲେ ମଧ୍ୟ ନିଜ ନିଜ ଅଞ୍ଚଳରେ ଦମ୍ ଦେଖାଉଛନ୍ତି ଆଶାୟୀ। ଖୋର୍ଦ୍ଧାଗଡ଼କୁ ହାତେଇବାକୁ ବିଜେପି ବିଜେଡି ଆରମ୍ଭ କରିଛନ୍ତି ପ୍ରଚାର। ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ଗୁରୁଜଙ୍ଗରେ କରିଛନ୍ତି ବିଜୟ ସଂକଳ୍ପ ପଦଯାତ୍ରା। ଏଥର ବିଜୟ ନିଶ୍ଚିତ ହେବ ବୋଲି କହିଛନ୍ତି ଆଶାୟୀ ପ୍ରାର୍ଥୀ। ସେପଟେ ବିଜେଡିର ଆଶାୟୀ ପ୍ରାର୍ଥିନୀ ବାସନ୍ତୀ ମହାପାତ୍ର ଟାଙ୍ଗୀ ବ୍ଲକ ଟଙ୍କୋଳ ପଞ୍ଚାୟତରେ ଘରକୁ ଘର ବୁଲି ଜନସଂକଳ୍ପ ପଦଯାତ୍ରା କରିଛନ୍ତି।
ପୂର୍ବତନ ଜିଲ୍ଲା ପରିଷଦ ସଭାପତି ରହିଥିବା ବାସନ୍ତୀ ଦୀର୍ଘ 2 ବର୍ଷ ଧରି ବିଜେଡି ସଂଗଠନକୁ ମଜବୁତ କରିବା ସହିତ ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ପହଞ୍ଚାଉଛନ୍ତି। ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କଲେ ସେ ସର୍ବାଧିକ ଭୋଟରେ ବିଜୟୀ ହେବେ ବୋଲି କହିଛନ୍ତି।
147ଟା ନିର୍ବାଚନ ମଣ୍ଡଳୀ ଭିତରୁ ଅନ୍ୟତମ ନିର୍ବାଚନ ମଣ୍ଡଳୀ ହେଉଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଏବଂ ସବୁଥିରେ ମୁଁ ଆଗରେ ଅଛି ଏବଂ ଟିକେଟ୍ ପାଇବାରେ ସବୁ ପ୍ରକାର ଯୋଗ୍ୟତା ଭିତରେ ମୁଁ ଆଗ ଧାଡ଼ିରେ ଅଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିବେ, ଏ ବିଶ୍ୱାସ ମୋର ଅଛି। ଟିକେଟ୍ ନିଶ୍ଚୟ ପାଇବି। ଟିକେଟ୍ ପାଇଲେ ଏଠି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ମାର୍ଜିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ମୁଁ ଏଠି ବିଜୟ ଲାଭ ଆମେ କରିବୁ। ଏ ନିର୍ବାଚନ ମଣ୍ଡଳୀ ପରେ ଲୋକଙ୍କ ଉପରେ ମୋର ଭରସା ଆଉ ବିଶ୍ୱାସ ମଧ୍ୟ ଅଛି।
ଏ ତ ଭାରତୀୟ ଜନତା ପାର୍ଟିର ସବୁଦିନିଆ କାମ ଏବଂ ଭାରତୀୟ ଜନତା ପାର୍ଟି ଜନସମ୍ପର୍କ ପଦଯାତ୍ରା ସାରା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ହେଉ ଏବଂ ରାଜ୍ୟରେ ହେଉ ବା ଜିଲ୍ଲାରେ ହେଉ, ଆମେ ସବୁଦିନ ପଦଯାତ୍ରା କରୁଛୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାର ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଅଛି, ସେ ବିକାଶ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିକି ଭଲ ପାଉଥିବା କର୍ମକର୍ତ୍ତା ଆମେ ଏକାଠି ହେଇ ସାଇ ସାଇ ହେଇ ଗାଁ ଗାଁ ହେଇ ଆମେ ପଦଯାତ୍ରା କରୁଛୁ।
ସେପଟେ ବିକାଶ ଉପରେ ଏଥର ବେଶୀ ଫୋକସ୍ ଦେଇଛନ୍ତି ଭୋଟର। ଖୋର୍ଦ୍ଧାର ବିକାଶ ପାଇଁ ଏଥର ଭଲ ପ୍ରାର୍ଥୀଙ୍କୁ ଚୟନ କରିବେ ବୋଲି କହିଛନ୍ତି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶ ହୋଇଛି, ତେବେ ଅନେକ ବିକାଶ ଅଟକି ରହିଛି। ଯେଉଁ ଦଳ ବିକାଶ କରୁଛି ସେହି ଦଳକୁ ବହୁମତ ଦେବାକୁ ଭୋଟର କହିଛନ୍ତି।
ଶହ ଶହ ପୁରୁଷ, ମହିଳା ଏବଂ ଆମର କାର୍ଯ୍ୟକର୍ତ୍ତାମାନେ ଏକାଠି ହେଇଛୁ ଧବଳେଶ୍ୱର ଗୁରୁଜୀଙ୍କ ଠାରେ। ଆମର ପ୍ରଥମ ଲକ୍ଷ୍ୟ ହେଉଛି ଆମେ ଜନସମ୍ପର୍କ ପଦଯାତ୍ରା। ଜନସମ୍ପର୍କ ପଦଯାତ୍ରା ମାନେ ପ୍ରତ୍ୟେକ ଲୋକଙ୍କ ଘରେ ଆମେ ପହଞ୍ଚିବୁ ଏବଂ ଯେଉଁ ମୋଦିଜୀ ଯେଉଁ ଯେଉଁ ଲାଭାର୍ଥୀ ଯୋଜନା ଆମମାନଙ୍କୁ ଦେଇଛନ୍ତି, ସେ ବିଷୟରେ ଲୋକମାନଙ୍କୁ ଆମେ ଅବଗତ କରିବୁ।
ନେତା ଚାହୁଁଛୁ, ଆମକୁ ଏଇନେ 10 ବର୍ଷ ଦେଇ ଆସୁଛି, ଆମେ ସେଇ ନେତାକୁ ଚାହୁଁଛୁ। ନୂଆ ନେତାକୁ ବହୁତ ଚାହୁଁଛନ୍ତି, ଆମକୁ ଯିଏ ଆମର ସୁରକ୍ଷା ରଖୁଛି ଏଇନେ ବର୍ତ୍ତମାନ, ଆମେ ସେଇଆକୁ ଚାହୁଁଛୁ।
2019 ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଏଥର ମଧ୍ୟ ଉଭୟଙ୍କ ମଧ୍ୟରେ ମହାମୁକାବିଲା ହେବା କୁହାଯାଉଛି। ଖୋର୍ଦ୍ଧା ଜିଲ୍ଲାରେ ମେ 25ରେ ହେବ ଭୋଟ। ଭୁବନେଶ୍ୱର ଲୋକସଭା ଆସନ ଏବଂ 8ଟି ବିଧାନସଭା ଆସନ ପାଇଁ ଭୋଟ ହେବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ ମଧ୍ୟ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ 524ଟି ସାକ୍ଷୀ ବୁଥ୍ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଥର ୟୁଥ୍ ଭୋଟର୍ସ ମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଛି। ପ୍ରାୟ 35,000ରୁ ବେଶୀ ୟୁଥ୍ ୟଙ୍ଗ ଭୋଟର୍ସ ମାନେ ଅଛନ୍ତି ଏବଂ ଆମର ସବୁ ପ୍ରାୟ 30ଟା ବୁଥ୍ ମଧ୍ୟ ଏମିତି ଅଛି ଯେଉଁଟା ଆମର less than 30 years of ଏଜ୍ର polling officials ମାନେ ତାକୁ ମୁତୟନ ହେବେ ଏବଂ ସେମାନେ ଭୋଟିଂ କଣ୍ଡକ୍ଟ କରିବେ। ମୋର ଆମର around 524 number of Sakhi booth, all women booth ଆମେ କରିଛୁ ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀ ଆମେ ପ୍ରାୟ ଆମେ ନିର୍ଦ୍ଧାରିତ କରିଛୁ ଯେ ସେଇଟା ପୁରା all women manned polling stations ମଧ୍ୟ ରହିବ।
ନିର୍ବାଚନ ବିଗୁଲ ବାଜିବା ପରେ ଏବେ ଗାଁ ମୁହାଁ ହୋଇଛନ୍ତି ଆଶାୟୀମାନେ। ଏଥର ଖୋର୍ଦ୍ଧା ଗଡ଼କୁ ହାତେଇବା ପାଇଁ ଜୋରସୋର ପ୍ରୟାସ ଆରମ୍ଭ କରିଦେଇଛନ୍ତି ଉଭୟ ବିଜେପି ଏବଂ ବିଜେଡି। ଏଥର ଜନତା ଜନାର୍ଦ୍ଦନ କାହାକୁ ଦେଉଛନ୍ତି ବହୁମତ, ତା ଉପରେ ରହିବ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।